ମାଟିରେ ମହାମହିମ ଉତ୍ସବ ମୁଖର ଉପରବେଡ଼ା। ଆଦିବାସୀ ଲୋକଙ୍କ ସହ ନାଚିଲେ, ସ୍କୁଲକୁ ଯାଇ ପିଲାଙ୍କ ସହ ବିତାଇଲେ ସମୟ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ାକୁ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଆଜି ଦିନ ତମାମ ଉତ୍ସବ ମୁଖର ଥିଲା ଉପରବେଡ଼ା। ଆଉ ନିଜ ମାଟିର ଝିଅ ତଥା ଦେଶର ପ୍ରଥମ ନାଗରିକଙ୍କୁ ଭବ୍ୟ ସ୍ୱାଗତ କରିବାକୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। କିଏ ମହାମହିମଙ୍କ ପ୍ରିୟ ଆରିସା ପିଠା ପ୍ରସ୍ତୁତ କରିଥିଲା ତ ଆଉ କିଏ ମଣ୍ଡା ପିଠା। ପାରମ୍ପରିକ ଆଦିବାସୀ ନୃତ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଗାଁ ଲୋକେ। ନିଜେ ରାଷ୍ଟ୍ରପତି ମଧ୍ୟ ଆଦିବାସୀଙ୍କ ସହ ତାଳ ମିଳାଇ ନାଚିଥିଲେ। ନିଜ ବାପାଙ୍କ ଘରେ 40 ମିନିଟ୍ ରହିଥିଲେ ରାଷ୍ଟ୍ରପତି।
ଆଜ୍ଞା, ପ୍ରଥମ ଥର ପାଇଁ ପିଉସୀ ଘରକୁ, ଜନ୍ମ ଘରକୁ ଆସିଥିଲା ତ ପିଠାପଣା ହେଇଥିଲା, ତାକୁ ଦେଲୁ ପିଠାପଣା, ଲୁଗା ଫୁଗା।
ଆଉ ପ୍ରଥମ ଥର ପାଇଁ ମୋ ପିଉସୀ ଆଜି ଘରକୁ ଆସିଛି ରାଷ୍ଟ୍ରପତି ହେଇକିନା। ଆମେ ତାଙ୍କ ପାଇଁ ପିଠାପଣା, କାକରା ସବୁ କିଛି କରିଥିଲୁ, ଖାଇଲେ। ଆଉ ଆମକୁ କେମିତି ଅଛ ବୋଲି ପଚାରିଲେ, ଭଲ କି ମନ୍ଦ ବୋଲି। ଆଉ ତାପରେ ଆମ ପାଇଁ ଦିଲ୍ଲୀରୁ ବି ଆସିଥିଲା ସୁଧା।
ପିଲାଦିନେ ଉପରବେଡ଼ାର ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ସେହି ସ୍କୁଲକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ପାଠ ପଢ଼ିବା ବେଳେ ଯେଉଁ ଶିକ୍ଷକମାନଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଯେଉଁ ସହପାଠୀମାନଙ୍କ ସହ ସମୟ ବିତାଇଥିଲେ, ସେମାନଙ୍କୁ ମନେ ପକାଇଥିଲେ। ପିଲାମାନଙ୍କୁ ଆଣିଥିବା ଚକୋଲେଟ୍ ବାଣ୍ଟିଥିଲେ। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଗସ୍ତ କରି ଛାତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ମୁଁ ଜାଣେ ଛାତ୍ରୀମାନେ ବହୁତ ପରିଶ୍ରମୀ। ପରିଶ୍ରମ ବଳରେ ନିଶ୍ଚିତ ଭାବରେ ଆଗକୁ ବଢିବ ଏବଂ ଏ ମହିଳା ମହାବିଦ୍ୟାଳୟ ଆଗକୁ ବଢିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ମଧ୍ୟ ବଢିବ।
ମୁଁ ବହୁତ ଗର୍ବ ଅନୁଭବ କରୁଛି। ସେମାନେ ଆମ ସହିତ କଥା ହେଲେ ଆଉ ପଚାରିଲେ ବଡ଼ ହେଲେ କ'ଣ ହେବ, ଆଉ ସେମାନଙ୍କୁ ମୁଁ ନିଜ ଆଖିରେ ଦେଖିଲି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଶେଷରେ ନିଜ ବାସଭବନ ନିକଟରେ ଥିବା ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଯାଇ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ମହାମହିମ। ମନ୍ଦିରରେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ରାତିରେ ପରିବାର ଲୋକଙ୍କ ସହ ରାଇରଙ୍ଗପୁର ମହୁଲଡିଆ ବାସଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି।
ଦେଖ, ଏଇଟା ଗୋଟେ ବହୁତ ଆନନ୍ଦର ବିଷୟ, ଗର୍ବର ବିଷୟ। ରାଷ୍ଟ୍ରପତି ହେଲା ପରେ ନିଜର ମାତୃଭୂମିକୁ, ମାନେ ନିଜର ଗାଁକୁ ସେ ବୁଲି ନାହାନ୍ତି ଏବଂ ତାଙ୍କର ସାଙ୍ଗସାଥି ପ୍ରାଇମେରୀରୁ ଆରମ୍ଭ କଲି ଅପର ପ୍ରାଇମେରୀ ପର୍ଯ୍ୟନ୍ତ ଯେଉଁ ସାଙ୍ଗସାଥି ଏବଂ ତାଙ୍କର ଛୁଆ ଯେଉଁମାନେ ସାଙ୍ଗ ଥିଲେ, ସେମାନଙ୍କର ସାଙ୍ଗରେ ତାଙ୍କର ବାର୍ତ୍ତାଳାପ କଲେ ଆଜି, ଆଉ ସମସ୍ତେ ଆନନ୍ଦିତ ହେଲେ।
ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି। ମହାମହିମଙ୍କ ସୁରକ୍ଷା ପାଇଁ ଉପରବେଡ଼ା ସମେତ ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ରାଇରଙ୍ଗପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନ ନାୟକଙ୍କ ସହ ଅଭିଜିତ ବେହେରା, ମଳୟ ଦାସ ଓ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।